ବିଜେଡିରେ ଯୋଗ ଦେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ଶୃଙ୍ଖଳା କମିଟି ଅଧ୍ୟକ୍ଷ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନିତା ବିଶ୍ୱାଳ। ଦୀର୍ଘଦିନ ଧରି ସେ ସୁନ୍ଦରଗଡ଼ ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ମହିଳା ସଂରକ୍ଷଣ ନୀତିରେ ଅନୁପ୍ରାଣିତ ହୋଇ ସେ ହାତ ଛାଡ଼ି ଶଙ୍ଖ ଶିବିରରେ ସାମିଲ ହୋଇଛନ୍ତି। ଝାରସୁଗୁଡ଼ାର ପୂର୍ବତନ ବିଧାୟକ ନବ ଦାସଙ୍କ ନେତୃତ୍ୱରେ ନବୀନ ନିବାସ ଆସି ସେ ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଛନ୍ତି। ସୁନିତାଙ୍କୁ ବିଜେଡିରେ ସ୍ୱାଗତ କରିବା ସହ ତାଙ୍କ ଯୋଗଦାନ ଦଳକୁ ଅଧିକ ମଜବୁତ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ନବ ଦାସ କହିଛନ୍ତି, ସୁନିତା ଦୀର୍ଘଦିନ କଂଗ୍ରେସରେ ଥାଇ ମଧ୍ୟ ବିକାଶ ଧାରାକୁ ବାରି ପାରିନଥିଲେ, ତେଣୁ ଏବେ ଦଳ ଛାଡ଼ି ବିକାଶର ରାସ୍ତାକୁ ଆପଣେଇଛନ୍ତି।
I am glad that Srimati Sunita Biswal, daughter of Sri Hemananda Biswal, prominent Congress leader of Sundargarh district, along with others have joined the Biju Janata Dal today. I welcome all of them to our party. Their joining will strengthen the Biju Janata Dal.
ଏଇଟା ଗୋଟେ ମେସେଜ ଯାଉ ଓଡ଼ିଶାରେ ଯେ ସୁନିତା ବିଶ୍ୱାଳ ଭଳିଆ ଭଲ ଭଲ ପରିବାରର ଭଲ ଲୋକ ଏବଂ ଏ କାଷ୍ଟର ସମସ୍ତେ ଆସି ଆଜି ପଶ୍ଚିମ ଓଡ଼ିଶା ଓଡ଼ିଶାରେ କିଛି ଉନ୍ନତି କରିବା ପାଇଁ ଚାହୁଁଛନ୍ତି। ତେଣୁ ମୁଁ ଭାବୁଛି ଏହା ଗୋଟେ ବିଜୁ ଜନତା ଦଳ ପାଇଁ ଭଲ ହେବ ଏବଂ ବିଜୁ ଜନତା ଦଳ ଏହାପରେ ଜରୁର ସୁଦୃଢ଼ ହେବ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ରେ।